ଚକରା। ଏ ଗୋପବନ୍ଧୁ।
କଣ ହେଇଛି ନାଟୁ ଭାଇ? ତମେମାନେ ସବୁ ଆମ ଘରେ?
ଏଇଠି ତମ ସହ ଆମର ନ୍ୟାୟ ହବ। ଏ ଶିଳ୍ପ କାଇଁ?
ନାଇଁ, ନାଗ ମାନଙ୍କୁ କ୍ଷୀର ଦେବା ପାଇଁ ଯାଇଛନ୍ତି, ଏଯାଏଁ ଫେରି ନାହାନ୍ତି। କଣ ହେଇଛି ମତେ କୁହ।
ଶିଳ୍ପପତି ଶମ୍ଭୁ ସାହାଣୀ ପୁଅ କୁନାଲ ସାହାଣୀକୁ ଆମ ଗାଁକୁ ବୁଲିବାକୁ ଡାକିଥିଲି। ତାଙ୍କୁ କହି ଆମ ଗାଁରେ ଗୋଟେ ଦୁଗ୍ଧ ଉତ୍ପାଦନ କେନ୍ଦ୍ର ଖୋଲିଥାନ୍ତି। ହେଲେ କଣ ହବ? ହଁ, ଆମ ଗାଁ ସାରା କ୍ଷୀର ଆଉ ବାହାରକୁ ଯାଇନଥାନ୍ତା, ଏଇଠି ବିକ୍ରି ହେଇଥାନ୍ତା। ହେଲେ ତୋ ପୁଅ ମୋହନ ସେ ସବୁ ବିଗାଡ଼ି ଦେଲା।
ମୋ ପୁଅ ମୋହନ? ମୋ ମୋହନ କଣ କରିଛି?
କଣ କରିଛି? ଏ କୁନାଲ ବାବୁ ତୋ ଝିଅ ମିତାକୁ ଥଟ୍ଟାରେ ଦିପଦ କଣ କହିଦେଲେ ବୋଲି, ହଁ, ତୋ ଝିଅ ମିତା ଆଉ ତୋ ପୁଅ ମୋହନ ଗାଁ ସାରା ଟୋକାକୁ ଡାକି ତାଙ୍କ ବେକରେ ଜୋତା ମାଳ ପକେଇ ଗାଁ ସାରା ବୁଲେଇବ।
ଠିକ ଅଛି, ମୋ ପୁଅ ମୋହନ ଯଦି କିଛି ଭୁଲ କରିଛି, ତାହେଲେ ଗାଁରେ ଆଜି ସେ ସମସ୍ତଙ୍କ ଆଗରେ ଭୁଲ ମାଗିବ। ମୁଁ ଡାକି ଦଉଛି।
ଡାକ ତୋ ପୁଅକୁ।
ମୋହନ, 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 ଏଠିକି ଆସିଲୁ। କଣ ହେଇଛି କିଛି ଜାଣିନୁ? ଆଁ? ତୁ ଗାଁ ଦାଣ୍ଡରେ ତୋ ପାଇଁ ଆମେ ମୁଣ୍ଡ ଟେକି ବାଟ ଚାଲି ପାରୁନୁ। ତୁ କଣ ଆମକୁ ଏଠି ରଖେଇ ନଖେଇ ଦବୁନୁ ନା କଣ?
ହ୍ୟାଲୋ, ଏ ବୋଉ, ତୁ ଏମାନଙ୍କୁ କଣ ଚିହ୍ନିନୁ? ଏମାନେ ସମସ୍ତେ ଗୋଟେ ଗୋଟେ ମିଛୁଆ। ମୋ ନାଁରେ ସମସ୍ତେ ମିଛ କହୁଛନ୍ତି।
ହଁ, ତୋ ନାଁରେ ସମସ୍ତେ ମିଛ କହୁଛନ୍ତି ଆଉ ତୁ ଏକୁଟିଆ ସତ କହୁଛୁ ନାଇଁ? ଆରେ, ସେ କୁନାଲ ବାବୁଙ୍କ ବେକରେ ଜୋତା ମାଳ ପକେଇ କାହିଁ ଗାଁ ସାରା ବୁଲଉଛୁ ଆଁ?
ଏ ବୋଉ, ଖାଲି କୁନାଲ ସାହାଣୀକୁ ଗାଁ ସାରା ବୁଲେଇନି, ଏଥର କୁନାଲ ସାହାଣୀ ଆମ ଗାଁକୁ ଆସିଲେ ତାକୁ ଗାତ କରି ପୋତିଦେବି।
ତୋ ମୁଣ୍ଡ କଣ ଖରାପ ହେଇଗଲା ନା କଣ? କାହାକୁ କଣ କହିଯାଉଛୁ? ସେ କେତେ ବଡ ଘରର ପୁଅ। ଆରେ, କଥାରେ ପରା ଅଛି, ବଡ ଲୋକକୁ ଉତ୍ତର ନାହିଁ।
ଓହୋ, ସେ ବଡ ଲୋକ ବୋଲି ଆମ ଗାଁ ବୋହୂମାନଙ୍କର ଇଜ୍ଜତ ନବ, ଆମେ ଚୁପଚାପ ଦେଖି ସହିବୁ ନାହିଁ?
ଏ ବାପା, ଏ ସେ ଭଦ୍ର ଲୋକର ପିଲା, ହଁ, ମୋ ଭାଣିଜୀକି ସେ କେମିତି ବ୍ୟବହାର ଦେଖୁଛି ଦେଖ। ତୋର କଣ ଗଲା? ହଁ, ଗୋଟେ ଭଦ୍ର ଲୋକ ପିଲାକୁ ମୁଁ ଗାଁକୁ ବୁଲିବାକୁ ଡାକିଥିଲି, ତୁ ତା ବେକରେ ଜୋତା ମାଳ ପକେଇ ଏ ଗାଁ ସାରା ବୁଲେଇବ।
ଏ ନାଟୁ ମହାନ୍ତି, ଆମ ଗାଁ ବୋହୂମାନଙ୍କ ଇଜ୍ଜତ କିଏ ନେବାକୁ ଚେଷ୍ଟା କଲେ ମୁଁ କାହାକୁ ଜମା ଛାଡ଼ିବିନି।
ଏ, କଣ କରିବୁ? ଆଁ? ତୁ ତ ଖାଲି ହିରୋଟା। ଏଇଠି ମୋହନ, ଏ ବୁଦ୍ଧି ଛାଡ଼ିଦେ, ତା ନହେଲେ ତୋ କଥା ତୁ ବୁଝିବୁ। ଏ, ଏ କହିଲା। ବାପା ମୋହନ, ତୋ କଥା ତୁ ବୁଝିବୁ, ବୁଝିଲୁ?
ଏ ନାଟୁ ମହାନ୍ତି,
ହଁ।
ଆମ ଗାଁର ଭବିଷ୍ୟତ ଚିନ୍ତା କେବେ କରିପାରିବୁନି ବେ। ତୁ ଗୋଟେ ଶଳା ଟାଉଟର, ମୁଁ ଭଲ ଭାବେ ଚିହ୍ନିଛି।
ହଁ, ତୁ ଚିହ୍ନିଛୁ? ହଁ, କାହିଁକି ତୁ ଚିହ୍ନିଛୁ? ଏ ୟା କଥା ତାକୁ କହିବୁ, ତା କଥା ତାକୁ କହିବୁ। ତୁ ପରା ଗୋଟେ ବେଇମାନିଟା। ଛି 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 ଛି।
ଆବେ ନାଟୁ।
ବାପା, ଆରେ ଭୁଲ କରିବୁ, ଗୋଟେ ମୁହଁଟାକୁ ଦେଖେଇ କଥା କହୁଛୁ ନାଇଁ? ମାରିଦେବି ତୋତେ ଆଜି। ତୋତେ ପିଟି ପିଟି ତୋ ପିଠିରୁ ଚମଡ଼ା ଉଠାଇଦେବି। କୁଆଡ଼େ ଗଲା ମୋ ମାଟି? କୁଆଡ଼େ?
ଭାଇ ପରା କଳା କାହ୍ନୁ ତୋର କାଳିଆ ସୁନା। ଭାଇ, ତୁ ଏତେ ମାଡ଼ ଖାଇଲୁ, ଅଥଚ ପଦୁଟିଏ ବି କହିଲୁନି।
ଏ ମିତା, ସେଦିନ ଗୋପୀମାନଙ୍କର ବସ୍ତ୍ର ଚୋରି କରିଥିଲେ ବୋଲି କହ୍ନେଇକୁ ମାତା ଯଶୋଦା କେତେ ମାଡ଼ ମାରିଥିଲେ। କହ୍ନେଇ କଣ ମାତା ଯଶୋଦାକୁ କହିଥିଲା ଘର ଘର ପଶି ଲବଣୀ ଚୋରି କରିଥିଲେ ବୋଲି? ମାତା ଯଶୋଦା କହ୍ନେଇକୁ ଦାଣ୍ଡ ଖୁଣ୍ଟରେ ବାନ୍ଧି ଦେଇଥିଲା। କହ୍ନେଇ ମାତା ଯଶୋଦାକୁ କିଛି କହିଥିଲା? ସେଦିନ କହ୍ନେଇ ଯଦି ମାତା ଯଶୋଦାକୁ କିଛି କହିନଥିଲା, ହେଲେ ମୁଁ କାହିଁକି କହିବି ଲୋ ମିତା? ବୁଝିଲୁ ମିତା, ମୋ ବୋଉ ମତେ ବାଡେଇଲେ ମତେ ଯେମିତି ଲାଗେ ଏ ଗୋପପୁରବାସୀଙ୍କର ସବୁ ଖୁସିକୁ ମୁଁ ଛଡ଼େଇ ଆଣିଲି। ଏ ବୋଉ, ତୋର ସେଇ ନିମିଷକ ଖୁସିକୁ ମୁଁ ଅନୁଭବ କରିବାକୁ ଚାହିଁଛି ଲୋ ବୋଉ। ବାଡ଼ାନା ବୋଉ, ବାଡ଼ାନା ମତେ।
ସେମିତି କହନାରେ। କିଛି ନ ବୁଝି ନ ଶୁଝି ଅନ୍ୟମାନଙ୍କ କଥାରେ ପଡ଼ି ମୁଁ ତୋତେ କେତେ ଗୁଡ଼ାଏ ମାରି ପକେଇଲି। ଆରେ ଆରେ ମୋହନ, ତୁ ମୋ ଉପରେ ରାଗିଛୁ, ଅଭିମାନ କରିଛୁ। ଆରେ ଜାଣିଛୁ, ଆଜି ତୋର ଜନ୍ମଦିନ। ତୋ ଜନ୍ମଦିନରେ ମୁଁ ତୋ ପାଇଁ କ୍ଷୀରି କରିଛି।